ଆମ ପିଲା ଛୁଆ କଣ କରିବେ? ମୋବାଇଲରେ 6000 ଟଙ୍କା ଥିଲା ବି, ସିଏ ବି ନାହିଁ, ମୋବାଇଲ ବି ନାହିଁ, ସେ ସବୁ ନେଇ ଯାଇଛନ୍ତି।
କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ଘଡ଼ିକି ଘଡ଼ି ଚେତା ବୁଡ଼ି ଯାଉଛି ସ୍ତ୍ରୀ। କୋଳରେ କୁନି କୁନି କଅଁଳା ପୁଅ ଦୁଇଟି। ଦୁନିଆ କ'ଣ ବୁଝିବା ଆଗରୁ ସେମାନଙ୍କ ମୁଣ୍ଡ ଉପରୁ ଉଠିଗଲା ବାପାର ହାତ। ସେମାନଙ୍କୁ ବାପା ଛେଉଣ୍ଡ କରିଦେଲା ଦୈବ। ଗୋଟିଏ ବୋଲି ପୁଅକୁ ହରେଇ ବୁଢ଼ା ବାପା ବି କାନ୍ଦି ପକଉଛନ୍ତି।
ପୁଅ କେମିତି ଚଳିବୁ? ତେଣୁ ମୁଁ ଆଉ କିଛି କହିପାରୁନି। ଖାଲି ବୋକା ଭଳିଆ ଚାହୁଁଛି। ମୋର ଭେଣ୍ଡାର ପୁଅ ଚାଲିଗଲା ଗୋଟେ।
ଗାମୁଛାରେ ଆଖିର ଲୁହକୁ ପୋଛି ନାତି ଦୁହିଁଙ୍କୁ କୋଳକୁ ଆଉଜେଇ ନେଉଛନ୍ତି। ମୁଣ୍ଡରେ ପରିବାରର ବୋଝ ଦେଇ ଆରପାରିକୁ ଚାଲିଗଲା ପୁଅ। ବାପା ସାମ୍ନାରେ ପଡ଼ିଛି ପୁଅର ଶବ। ଯାହା ହାତରୁ ବାପା ମଲା ବେଳେ ନିଆଁ ପାଇଥାନ୍ତେ, ତା ମୁହଁରେ ବାପା ନିଆଁ କେମିତି ଦେବ?
କହିଲା ସେ ଯାଇଥିଲେ ଗାଡ଼ି ଚଲେଇବାକୁ, ହଳ କରୁଥିଲେ। ହଳ କଲା ଯୋଉ ସେ ଜାଣିଛନ୍ତି କରେଣ୍ଟ ଅଛି ବୋଲି, ଆସି ଯାଇକିରି କରେଣ୍ଟ ସେ କାଟି ନଥାନ୍ତେ। ତାଙ୍କୁ କହୁଛନ୍ତି କାଟ କରେଣ୍ଟ, ସେ ତଥାପି କାଟୁନାହାନ୍ତି କରେଣ୍ଟ। କରେଣ୍ଟ ନ କାଟିବାରୁ ଜାଣି ଶୁଣିକିରି କରେଣ୍ଟ ସେଇ ଖୁଣ୍ଟିଟା ପୋତା ହେଇଥିଲା, ସେ ତା ଖୁଣ୍ଟିଟାକୁ ସେ ଓପାଡ଼ିକି ପକେଇଦେଲେ ସେ ଗାଡ଼ି ଉପରକୁ। ସେ ମୁହଁ ମାଡ଼ିକି ତଳେ ପଡ଼ିଗଲେ। ମୁଁ ବାରିଆଡ଼େ ଯାଇଥିଲି କଂସା ଗିନା ମାଜିବାକୁ, ଦେଖିଲା ଆସିକୁ ସେ ପଡ଼ିଛନ୍ତି। ସିଏ ବି ଦେଖିକି ଗଲା ହାରି, ନ ଦେଖି ନ ଇଏ କରିକି ସେ ଗଲା ହାରି ଯାଇକିରି ଘରକୁ। ତାଙ୍କୁ ଉଠଉନାହାନ୍ତି କି କିଛି କରୁନାହାନ୍ତି କି ଡାକୁନାହାନ୍ତି ଯାଇକିରି ଆସ ଆସ ବୋଲିଆ।
ପୁଅ ମୋର ଯାଇଥିଲା କାମକୁ, କଲା ମୁଁ ଗାଡ଼ି ନେଇକି ଯିବି ହଳ ବୁଲିବାକୁ। ସେ ଗୋଟେ ବିଲି ପୁଅ ମୋର ହଳ ବୁଲିବାକୁ ଗଲା। ମୁଁ ଗହିର ବିଲକୁ ଯାଇଥିଲି, ବିଲ କାମ କରୁଛି। ମୋତେ ନାତି ଯାଇ କହିଲା, ବାପା କରେଣ୍ଟ ହେଇଯାଇଛନ୍ତି। ତେଣୁ ନଡ଼ୁ ରାଇର ଯାଇଥିଲା ହଳ ବୁଲି। ମୋର ଗୋଟେ ବିଲି ପୁଅ, କେମିତି ଚଳିବୁ? ତେଣୁ ମୁଁ ଆଉ କିଛି କହିପାରୁନି। ଖାଲି ବୋକା ଭଳିଆ ଚାହୁଁଛି। ମୋର ଭେଣ୍ଡାର ପୁଅ ଚାଲିଗଲା ଗୋଟେ, ଦୁଇ ପିଲାଙ୍କୁ ଛାଡ଼ିକିରି କେମିତି ଚଳିବୁ ଆମେ?
ହଁ ଆଜ୍ଞା, ବିଦ୍ୟୁତ୍ ତାର ଉଜାଡ଼ି ଦେଲା ସ୍ତ୍ରୀର ସିନ୍ଦୁର। ଏ ହୃଦୟସ୍ପର୍ଶୀ ଘଟଣା ହେଉଛି ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ହଳଦୀପଦର ଗ୍ରାମର। ଗାଁର ଅଭିନ୍ନ ବେହେରାଙ୍କ ଏକମାତ୍ର ପୁତ୍ର ପ୍ରକାଶ ବେହେରାଙ୍କ ବିଦ୍ୟୁତ୍ ତାର ଲାଗି ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବରରୁ ପ୍ରକାଶ, ମୃତ ଯୁବକ ଗ୍ରାମ ନିକଟ ଗହୀରକୁ ଚାଷ କରିବା ପାଇଁ ଟ୍ରାକ୍ଟର ନେଇ ଯାଇଥିଲେ। କଣ୍ଠପଡ଼ା ନୂଆହାଟ ଗ୍ରାମର ଲଡୁ କିଶୋର ରାୟ ତାଙ୍କ ପୋଖରୀକୁ ଖୋଲା ବିଦ୍ୟୁତ୍ ତାର ନେଇଥିବା ବେଳେ ସେହି ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ଯୁବକ ଟଳି ପଡ଼ିଥିଲେ। ଖବର ପାଇ ପରିବାର ଓ ସ୍ଥାନୀୟ ଗ୍ରାମବାସୀ ଯୁବକଙ୍କୁ ପ୍ରଥମେ ଡେଲାଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଶବ ବ୍ୟବଚ୍ଛେଦ କରି ପରିବାର ଗାଁକୁ ଆଣିଥିଲେ। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ଘଟଣାସ୍ଥଳରେ କଣାସ ଥାନା ଅଧିକାରୀ ରାକେଶ କୁମାର ତ୍ରିପାଠୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାର ଲାଗି ସେ ଲୋକ ଜଣକ ମୃତ୍ୟୁବରଣ କରିଛନ୍ତି। ଆଉ ତାର ଗରିବ ପିଲା, ତାର କେହି ବି ଗୋଟେ ଛୋଟ ପିଲା ଅଛନ୍ତି, ବୁଢ଼ା ବାପା ମା, ଆଉ କେହି ବି ତାର କିଛି ନାହାନ୍ତି। ଜମିବାଡ଼ି ମଧ୍ୟ ତାର କିଛି ନାହିଁ। ସେଠି ସମସ୍ତେ ଆମ ସ୍ଥାନୀୟ ଲୋକ ଆସି ପହଞ୍ଚିଥିଲେ। ପହଞ୍ଚିବା ପରେ IIC ନିଜେ ଆସି ପହଞ୍ଚିଲେ। IIC ମଧ୍ୟ ରେଡ଼କ୍ରସକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଏଠି ସରପଞ୍ଚ ଏବଂ ଚେୟାରମ୍ୟାନଙ୍କୁ ମଧ୍ୟ କିଛି ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇକରି ଏଠୁ ଲାଷ୍ଟ ଜାଳିବା ପାଇଁ ନିଷ୍ପତ୍ତି ନେଇକି ଯାଇଛନ୍ତି।
ସେ ତ ବିଲକୁ ହଳ କରିବାକୁ ଯାଇଥିଲେ। ସେ ବିଲରେ ଇଲେକ୍ଟ୍ରିକ୍ ୱେୟାର ଅସାବଧାନତା ଯୋଗୁଁ ନେଇଥିଲେ। ତ ସେଇ ଇଲେକ୍ଟ୍ରିକ୍ ୱେୟାର ସଂସ୍ପର୍ଶରେ ଆସିକି ସେ ଇଲେକ୍ଟ୍ରିକ୍ ଦ୍ୱାରା ଆଘାତ ହେଇକି ଡେଥ୍ ହେଇଗଲା। ବର୍ତ୍ତମାନ ତା ପରିବାର ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପରିବାରର ଆଉ କୌଣସି ସାହାରା କିଛି ନାହିଁ।
ପୁରୀ ଜିଲ୍ଲା କଣାସରୁ ସମୀର କେଶରୀ ବଳିୟାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।